ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଫଟୋ ବି କୁହେ ଅନେକ କଥା। ମୋଦି, ପୁଟିନ, ଜିନପିଙ୍ଗଙ୍କ ଫଟୋ ହେଲା ଭାଇରାଲ, ବଢିଲା ଆମେରିକାର ଚିନ୍ତା। ସୀମା ପ୍ରସଙ୍ଗରେ ହୋଇଥିବା ସହମତିକୁ ସ୍ୱାଗତ, ଜିନପିଙ୍ଗଙ୍କ ସହିତ ଦ୍ୱିପାକ୍ଷିକ ବୈଠକରେ କହିଲେ ପିଏମ୍। ଆମ ସମ୍ପର୍କ ଏତେ ମଜବୁତ ଯେ ମୋଦି ବିନା ଅନୁବାଦରେ ମୋ କଥାକୁ ବୁଝିପାରିବେ, ହସିକି କହିଲେ ପୁଟିନ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରୁଷିଆର କଜାନରେ ଆୟୋଜିତ 16ତମ ବ୍ରିକ୍ସ ସମ୍ମିଳନୀ ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି। ଏହି ସମୟରେ ଏକ ଫଟୋ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଫଟୋ ଆମେରିକା ପାଇଁ ଚିନ୍ତାର ବିଷୟ ପାଲଟିଛି। ଏହା ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଫଟୋରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକାଠି ବସି ହସୁଥିବାର ଦେଖିବାକୁ ମିଳିଛି। ବିଶ୍ୱର ତିନି ଗୋଟି ଶକ୍ତିଶାଳୀ ଦେଶ ଭାରତ, ରୁଷିଆ ଏବଂ ଚାଇନାର ବରିଷ୍ଠ ନେତାଙ୍କର ଏହି ହସଖୁସିଆ ଫଟୋ ନିଶ୍ଚିତ ଭାବରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାର ଚିନ୍ତାକୁ ବଢ଼ାଇ ଦେଇଛି। କହି ରଖୁଛୁ, ବ୍ରିକ୍ସ ହେଉଛି ପାଞ୍ଚଟି ଉଦୀୟମାନ ଅର୍ଥନୀତିର ଏକ ଆନ୍ତର୍ଜାତୀୟ ଗୋଷ୍ଠୀ, ଯେଉଁଥିରେ ବ୍ରାଜିଲ, ରୁଷିଆ, ଭାରତ, ଚାଇନା ଏବଂ ଦକ୍ଷିଣ ଆଫ୍ରିକା ଅନ୍ତର୍ଭୁକ୍ତ। ତେବେ ଏଥର ଚାରୋଟି ନୂତନ ଦେଶ ଇରାନ, ଇଜିପ୍ଟ, ଇଥୋପିଆ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ମଧ୍ୟ ଯୋଗ ଦେଇଛନ୍ତି। ବ୍ରିକ୍ସ ଗୋଷ୍ଠୀ ଦେଶଗୁଡ଼ିକ ଆମେରିକା ପାଇଁ ସର୍ବଦା ଚିନ୍ତାର ବିଷୟ ପାଲଟିଛନ୍ତି। ବ୍ରିକ୍ସ ସମ୍ମିଳନୀରେ ଭାଗ ନେବାକୁ ଆସିଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତାଙ୍କୁ ସ୍ୱାଗତ କରିଥିଲେ। ସେ ମୋଦିଙ୍କୁ ଆଲିଙ୍ଗନ କରିଥିଲେ। ଏହା ପୂର୍ବରୁ ରୁଷିଆର ରାଜ୍ୟ ତାତାରସ୍ତାନ ମୁଖ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ। ଏହାପରେ ପୁଟିନ ଏବଂ ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଗତ 3 ମାସରେ ଦୁଇଥର ରୁଷିଆକୁ ଆସିବା ଦୁଇ ଦେଶ ମଧ୍ୟରେ ବନ୍ଧୁତ୍ୱର ପ୍ରମାଣ ଅଟେ। ତେବେ 5 ବର୍ଷ ପରେ ପ୍ରଧାନମନ୍ତ୍ରୀ ମୋଦି ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିବେ। ଦୁଇ ଦେଶ ମଧ୍ୟରେ ସୀମା ବିବାଦର ସମାଧାନ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା ପରେ ଏହା ହେଉଛି ପ୍ରଥମ ବୈଠକ। ଏହି ବୈଠକ ପୂର୍ବରୁ ମଧ୍ୟ ଭାଇରାଲ ହୋଇଥିବା ଫଟୋ ଅନେକ କଥା କହୁଛି। ଏହି ଫଟୋରେ ପୁଟିନ, ମୋଦି ଏବଂ ଜିନପିଙ୍ଗଙ୍କୁ ସଂଯୋଗ କରୁଥିବା ସେତୁ ପରି ଦେଖାଯାଉଛି। ତେବେ ପୁଟିନ କହିଛନ୍ତି ଯେ ଆମ ସମ୍ପର୍କ ଏତେ ମଜବୁତ ଯେ ବିନା ଅନୁବାଦରେ ମଧ୍ୟ ମୋଦି ମୋ କଥାକୁ ଭଲ ଭାବରେ ବୁଝିପାରିବେ। ବ୍ରିକ୍ସ ସମ୍ମିଳନୀରେ ଯୋଗଦେବା ପାଇଁ ରୁଷ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ମୋଦି ଏବଂ ପୁଟିନଙ୍କ ମଧ୍ୟରେ ଆଲୋଚନା ହୋଇଛି। ଆଲୋଚନା ବେଳେ ଦୁଇ ଦେଶର ସମ୍ପର୍କର ନିବିଡ଼ତା ନେଇ ପୁଟିନ ଥଟ୍ଟା ମଜା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପୁଟିନଙ୍କର ମଜାକିଆ କଥାରେ ହସି ଦେଇଥିଲେ। ଆଲୋଚନା ବେଳେ ପୁଟିନ କହିଥିଲେ ଯେ ମସ୍କୋ ଏବଂ ନୂଆଦିଲ୍ଲୀର ସମ୍ପର୍କ ବିଶେଷାଧିକାର ରହିଛି ଏବଂ ଗତିଶୀଳ ଭାବରେ ବିକଶିତ ହେଉଛି। ଉଭୟ ଦେଶ ମଧ୍ୟରେ ଏତେ ନିବିଡ଼ତା ରହିଛି ଯେ ମୋଦି ବିନା ଟ୍ରାନ୍ସଲେସନରେ ମୋ କଥା ବୁଝିଯିବେ ବୋଲି ପୁଟିନ କହିଥିଲେ। ଥଟ୍ଟାରେ ପୁଟିନ କହିଥିଲେ, ଆମ ସମ୍ପର୍କ ଏତେ ମଜବୁତ ଯେ ମୁଁ ଭାବୁଛି ଆପଣ ବିନା ଟ୍ରାନ୍ସଲେସନରେ ମୋ କଥା ବୁଝିପାରିବେ। ପୁଟିନଙ୍କର ଏହି କଥାରେ ମୋଦି ମଧ୍ୟ ବନ୍ଧୁତ୍ୱର ହସ ହସି ଦେଇଥିଲେ। ପୁଟିନଙ୍କୁ ଉତ୍ତର ଦେଇ ମୋଦି କହିଥିଲେ, ଗତ 3 ମାସରେ ମୋର ରୁଷ ଭ୍ରମଣ ଆମର ଘନିଷ୍ଠ ସହଯୋଗ ଏବଂ ଗଭୀର ବନ୍ଧୁତ୍ୱର ପ୍ରତିଛବି। ଜୁଲାଇ ମାସରେ ମସ୍କୋରେ ଅନୁଷ୍ଠିତ ବାର୍ଷିକ ଶିଖର ସମ୍ମିଳନୀ ସବୁ କ୍ଷେତ୍ରରେ ଆମର ସହଯୋଗକୁ ମଜବୁତ କରୁଛି। ଏହାପରେ ପୁଟିନ ପୁଣି ଥରେ କହିଥିଲେ, ମୋର ଜୁଲାଇ ବୈଠକ ମନେ ରହିଛି, ଯେତେବେଳେ ବିଭିନ୍ନ ପ୍ରସଙ୍ଗରେ ଆମର ଭଲ ଆଲୋଚନା ହୋଇଥିଲା ଏବଂ ଆମ ଫୋନରେ ମଧ୍ୟ ଅନେକ ଥର କଥା ହୋଇଥିଲୁ। କାଜାନ ପରିଦର୍ଶନ କରିବାକୁ ମୋର ନିମନ୍ତ୍ରଣ ଗ୍ରହଣ କରିବାକୁ ମୁଁ ଆପଣଙ୍କ ପାଖରେ ସର୍ବଦା କୃତଜ୍ଞ। ଏହାପରେ ରୁଷ ୟୁକ୍ରେନ ଯୁଦ୍ଧ ନେଇ ମଧ୍ୟ ମୋଦି ପ୍ରତିକ୍ରିୟା ଦେଇଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ବିବାଦ ପ୍ରସଙ୍ଗରେ ଆମେ ନିରନ୍ତର ସମ୍ପର୍କରେ ଅଛୁ। ଶାନ୍ତିପୂର୍ଣ୍ଣ ଭାବରେ ସମସ୍ୟାର ସମାଧାନ ହେଉ ବୋଲି ଆମେ ଚାହୁଁଛୁ। ଦୁଇ ଦେଶ ମଧ୍ୟରେ ଶୀଘ୍ର ଶାନ୍ତି ଏବଂ ସ୍ଥିରତା ଫେରିବାକୁ ଆମେ ସମର୍ଥନ କରୁଛୁ। ଆମର ସମସ୍ତ ପ୍ରୟାସ ମାନବିକତାକୁ ପ୍ରାଧାନ୍ୟ ଦେଇଥାଏ। ଆଗାମୀ ସମୟରେ ଭାରତ ସମସ୍ତ ସମ୍ଭାବ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରସ୍ତୁତ ରହିଛି। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷକୁ କଜାନରେ ବ୍ରିକ୍ସ ଶିଖର ସମ୍ମିଳନୀକୁ ସମ୍ବୋଧନ କରିଛନ୍ତି। ସମ୍ମିଳନୀକୁ ସମ୍ବୋଧନ କରି ଆତଙ୍କବାଦ, ଜଳବାୟୁ ପରିବର୍ତ୍ତନ ଏବଂ ବୈଶ୍ୱିକ ଆହ୍ୱାନ ଉପରେ ପିଏମ୍ ମୋଦି ଚିନ୍ତା ବ୍ୟକ୍ତ କରିଛନ୍ତି। ପିଏମ୍ ମୋଦି କହିଛନ୍ତି, ଆଜି ଦୁନିଆ ଯୁଦ୍ଧ, ଆର୍ଥିକ ଅନିଶ୍ଚିତତା, ଜଳବାୟୁ ପରିବର୍ତ୍ତନ ଏବଂ ଆତଙ୍କବାଦ ପରି ଅନେକ ଆହ୍ୱାନକୁ ସାମ୍ନା କରୁଛି।
ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆମର ଏହି ବୈଠକ ଏପରି ସମୟରେ ହେଉଛି ଯେତେବେଳେ ସାରା ଦୁନିଆ ଯୁଦ୍ଧ, ଆର୍ଥିକ ଅନିଶ୍ଚିତତା, ଜଳବାୟୁ ପରିବର୍ତ୍ତନ ଏବଂ ଆତଙ୍କବାଦର ସାମ୍ନା କରୁଛି। ଦୁନିଆରେ ଉତ୍ତର ଦକ୍ଷିଣ ଏବଂ ପୂର୍ବ ପଶ୍ଚିମ ବିଭାଜନର କଥା ବି ଉଠୁଛି ଏବଂ ପ୍ରଯୁକ୍ତିର ଯୁଗରେ ସାଇବର ସୁରକ୍ଷା, ଡିପଫେକ୍, ଗୁଜବ ପରି ନୂଆ ଆହ୍ୱାନ ମଧ୍ୟ ସାମ୍ନାରେ ରହିଛି। ପିଏମ୍ ମୋଦି ଜୋର ଦେଇ କହିଛନ୍ତି, ଏହିସବୁ ଆହ୍ୱାନର ସାମ୍ନା କରିବା ପାଇଁ ବ୍ରିକ୍ସ ରଚନାତ୍ମକ ଭୂମିକା ଗ୍ରହଣ କରିବା ଦରକାର। ସାରା ଦୁନିଆ ବ୍ରିକ୍ସକୁ ଏକ ଜନକଲ୍ୟାଣକାରୀ ସଂଗଠନ ରୂପେ ଦେଖୁ, ବିଭାଜନକାରୀ ଶକ୍ତି ରୂପରେ ନୁହଁ। ଆମେ ଆଜି ଯେଉଁ ସ୍ଥିତିରେ ଅଛୁ, ସେଥିରେ ବ୍ରିକ୍ସ ଠାରୁ ଅଧିକ ଆଶା ରହିଛି। ମୋ ମତରେ ବିବିଧ ଏବଂ ସମାବେଶୀ ମଞ୍ଚ ରୂପେ ବ୍ରିକ୍ସ ସବୁ ପ୍ରସଙ୍ଗରେ ସକାରାତ୍ମକ ଭୂମିକା ଗ୍ରହଣ କରିପାରିବ। ଆମର ଦୃଷ୍ଟିକୋଣ ଜନକେନ୍ଦ୍ରିକ ରହିବା ଦରକାର। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି ଶାନ୍ତି ଏବଂ କୂଟନୀତିର ମହତ୍ତ୍ୱ ଉପରେ ଜୋର ଦେଇଛନ୍ତି। ସେ କହିଛନ୍ତି, ବ୍ରିକ୍ସ ଦେଶ ଏକ ସୁରକ୍ଷିତ ଏବଂ ସମୃଦ୍ଧ ଭବିଷ୍ୟତ ପାଇଁ ମିଶି କାମ କରିବା ଦରକାର। ଆମେ କଥାବାର୍ତ୍ତା ଏବଂ କୂଟନୀତିର ସମର୍ଥନ କରୁଛୁ, ଯୁଦ୍ଧର ନୁହଁ। ଯେପରି ଆମେ ସମସ୍ତେ ମିଳିମିଶି କରୋନା ପରି ମହାମାରୀକୁ ହରାଇଲୁ, ସେହିପରି ଆମେ ଆଗାମୀ ପିଢ଼ି ପାଇଁ ସୁରକ୍ଷିତ, ମଜବୁତ ଏବଂ ସମୃଦ୍ଧ ଭବିଷ୍ୟତ ଲାଗି ନୂଆ ସୁଯୋଗ ସୃଷ୍ଟି କରିବାରେ ସକ୍ଷମ ଅଛୁ। ସେହିପରି ସାଇବର ସୁରକ୍ଷା, ସୁରକ୍ଷିତ ଏବଂ ବିଶ୍ୱାସଯୋଗ୍ୟ ଏଆଇ ପାଇଁ ବୈଶ୍ୱିକ ନିୟମକୁ ଆମେ ସମସ୍ତେ ପାଳନ କରିବା ଦରକାର। ଏହା ସହିତ ନୂଆ ରାଷ୍ଟ୍ରକୁ ସଂଗଠନରେ ସାମିଲ କରିବା ଉପରେ ପିଏମ୍ ମୋଦି ମତ ରଖିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ନୂଆ ଦେଶଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ସବୁ ନିଷ୍ପତ୍ତି ସର୍ବସମ୍ମତିରେ ନିଆଯିବା ଏବଂ ପ୍ରତିଷ୍ଠାତା ସଦସ୍ୟଙ୍କ ବିଚାରର ସମ୍ମାନ କରାଯିବା ଦରକାର। Bureau report, VTV.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।